ସେ ମୋ ଗୋଡ଼ ଧରିକି ଶୋଇଲାଣି।
କଣ ଡର ତ? ଏ ଧେଣ୍ଡୁଆ ସାପ ମାଲ, ଧେଣ୍ଡୁଆ ସାପ ଦେଖା ଦେଖା ଦେଖ
ଦେଖ ଦେଖ, ସେ ତଳ ତଳ ଦେଖିନି କୁଆଡ଼େ ଗଲା।
ଦେଇକି ଆସ, ତାକୁ ବାହାର କରିକି ଆସ ପୁରା।
ଯୋଉଟା ଯାହା ହଉଛି ହଉ, ସେ ଡେଉଁଛି ଦେଖୁଛୁ ନା କେବେ?
ବର୍ଷା ହେଇଥିଲା, ଧଣ୍ଡ ସବୁ ମାନେ ଘର ସାରା ଚାରିପଟେ।
ହଁ, ହେ ଏତେ ସାପ, ପୁରା ସାପମୟ ନୁହେଁ କି?
ବର୍ଷା ହେଇଗଲା, ବଢିଆ ସବୁ ଉଠି ଆସିଲେ।
Hello friends, welcome back to the my YouTube channel. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ମୁଁ ଏବେ ଆସିକି ସକାଳୁ ସକାଳୁ ମାନେ ସକାଳ ଖାଇବା ବନି ସାରିଲାଣି। ତ ଏବେ ମୁଁ ଆସିକି ବସିଛି ଟିକେ ବାହାରେ, ଟିକେ ପବନ ଦେଉଛି, କାହିଁକିନା ଘରେ ଗରମ ହେଉଥିଲା। ତ ମୁଁ ବାହାରେ ଆସିକି ବସିଛି। ତ 2-3 ଦିନ ହେବ ଟିକେ ପବନ ଫବନ ଟିକେ ଦେଉଛି। ଆଉ ବର୍ଷା 2-4 ଦିନ ହେବ କ'ଣ ହେଉଛି ନା ସକାଳୁ ସକାଳୁ ବର୍ଷା ହେଉଛି, ତାପରଠୁ ପୁଣି ଖରା ହେଉଛି। ଏବେ ତ ବର୍ଷା ସକାଳେ ହେଇଥିଲା, କାଲି ଟିକେ ଦିନସାରା ଲାଗିଯାଇଥିଲା ବର୍ଷା ସକାଳୁ ସକାଳୁ ହେଇଥିଲା, କିନ୍ତୁ ଏବେ ବର୍ଷା ଛାଡ଼ିକି ପୁରା ଖରା, ପୁରା ସାଂଘାତିକ ଖରା ହେଲାଣି। ଦେଖାଉଛି ଖରା କେତେ ଜୋର ହେଉଛି, ଖରା ବହୁତ ଜୋରେ ହେଲାଣି। ଏପଟେ ଜେଜେମା ତାଙ୍କର ଶାଢ଼ୀ ଫାଢ଼ୀ କ'ଣ ଶୁଖାଉଛନ୍ତି। ତ ଜେଜେମା ଶାଢ଼ୀ ଶୁଖାଉଛନ୍ତି। ଆଉ ଜେଜେମା କାଲି ପଳେଇ ଆସିଲେ, ତ ଯାଇଥିଲେ ଘରକୁ ବାହାଘର ପାଇଁ, ତ ପଳେଇ ଆସିଛନ୍ତି। ତାପରେ ମୁଁ ଆଉ 2-4 ଦିନ ପରେ ଆମ ଘରକୁ ପଳେଇବି। ତ ଆସନ୍ତୁ ଦେଖିବା ସବୁ ଘରେ କ'ଣ କ'ଣ କରୁଛନ୍ତି। ଆଉ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି।
ସେଦିନ ମୁଁ କହିନି ମାନେ
ସେଦିନ ଭାଉଜ ପଡ଼ିଲେ ମାନେ ସାଂଘାତିକ। ଏଇ ସାପ ମାନେ ମାମୁଁ ଛାଟିଦେଲେ ବାଡ଼ିର।
ଉପରକୁ ଛାଟିଦେଲା, ମୁଁ ପଡ଼ିଯିବିନି।
ମୁଁ ଯଦି ପଡ଼ିଥାନ୍ତି, ମୁଁ ଥିଲି ସେ ସାଇଡ଼୍ରେ, ତମେ ନଥିଲ, ତମେ ତ ଏପଟେ ଥିଲ।
କାଇଁ କୁଆଡ଼େ ଗଲା?
ସେଇଠି କୋଉଠି ପଡ଼ିଥିବ।
ଠାକୁର ସାପ କି? ଠାକୁର ସାପ ଥିଲେ ପୁରା ଭୟଙ୍କର ଡର ନୁହେଁ କି, ଅଲଗା ପ୍ରକାର।
ଏ କୁଆଡ଼େ ଗଲାଣି?
ତମେ କ'ଣ ପୂଜା କରିବାକୁ ଯାଉଥିଲ ଆଉ ଦେଖିଲା?
ହଁ, ହେଇଠି ଠିଆ ହେଇକି
ଗୋଟେ କାମ କର, ଚେୟାର ପକେଇକି ପୂଜା କରିଦେଇ ପଳେଇବା।
କାହିଁ ଗୋଟେ ଦେଖିବା, କାହିଁ ସାପ କାହିଁ? ଏଇପଟୁ ପଳେଇ ଆସିଛି ବୋଧେ। ତ ଘରେ ଆମର ସାପ ପସିଛି, ଘରେ ଠାକୁର ଘରେ ବଡ଼ଟେରେ।
ଏଇଆ।
ଇଏ କ'ଣ ଧମଣା ନା ଢେଣ୍ଡୁଆ? ଏଇ ପଳିଆ ପଳିଆ,
ଏ ସାପ ଯାହାକୁ କାମୁଡ଼ିବ ତାକୁ କୌଣସି ସାପ କାମୁଡ଼ିବନି।
ଧରିପାରିବ। ଏଇଟା ବେକାର କଥା, କିଏ କହିଲା?
ଆଁ ଆଉ ତୁ ଜାଣ, ତତେ କାମୁଡ଼ି ଦବ, ଆଉ ତ ତତେ କିଛି କାମୁଡ଼ିବ ନା।
କୁହନ୍ତି, ମୁଁ ଶୁଣିଥିଲି।
ଏଇଟା ବେକାର କଥା। ମୁଁ ଏବେ ଶୁଣିଥିଲି ମୋ ବୋଉକୁ କାମୁଡ଼ିଥିଲା ନା ଏଇ ସାପ ଫାଷ୍ଟ, ତାପରେ ମୋ ବୋଉ 2ଥର 3ଥର କାମୁଡ଼ିଥିଲା।
ହଁ,
ଚିତି ସାପ କାମୁଡ଼ିଥିଲା, ପୁଣି ଆଉ ଗୋଟେ କ'ଣ ଧମଣା ନା
ଚିତି ଶୋଇଥିଲା ପୁରା।
କିଛି ଏଇଟା ବେକାର କଥା କୁହନ୍ତି ଯେ କାମୁଡ଼େନି ଆଉ କାମୁଡ଼େନି।
ଏଇ ତମେ ଏଠି ବସିଲେ ସେ ଆଉ ବାହାରିବ କାହିଁକି?
ତ ଆମେ ଏଠି ବସିକି ମାନେ ସାପକୁ ଦେଖୁଛୁ।
ବାହାର କର ତମେ ଏଥିରେ କାଢୁନ, ତମେ ଆମକୁ ଦେଖି ତମେ କଣ ବସି ଯାଇଛ?
ଆ ଆ ପଳିଆ। ଧନ ପଳିଆ, ଭାଉଜଙ୍କ ଉପରକୁ ଛାଟନି।
କାଢୁନ ତା
ଭାଉଜ ସେଦିନ ପଡ଼ିଲେ ଦେଖିଲା ଭଳିଆ ସିନ୍ ଥିଲା।
ବାହାରିଥିଲା, ତାକୁ ନ ଟାଣି ଆଣି ନ
ଏ ସେ ପଳେଇ ଆସ, ଆମେ ପଳେଇ ଆସ, ସେ ବାହାରି ବାହାରି ଆସିବ ହେଲା।
ହଁ, ତାକୁ ଇଏ କର, ଟାଣି ଆଣୁନ, ପଳେଇ ଆସିବୁ।
ସେ ପଳେଇ ଆସ। ତ ଘରେ ଆମର ସାପ ପଶିଯାଇଛି। ତ ଭାଇ କାଢୁଛି ଘରେ ସାପ, ବାଇର ସାପ ପଶିଯାଇଛି।
ଗୀତା।
ସାପ
ସେ ମୋ ଗୋଡ଼ ଧରିକି ଶୋଇଲାଣି।
କଣ ଡର ତ? ଏ ଧେଣ୍ଡୁଆ ସାପ ମାଲ, ଧେଣ୍ଡୁଆ ସାପଟାକୁ ତମେ ଡରୁଛ?
ଦେଖ ଦେଖ, ସେ ତଳ ତଳ ଦେଖିନି କୁଆଡ଼େ ଗଲା।
ଏଇ ଆସିଲା ବାହାରିକି, ହେ ହେ ଟାଇଲ୍ ପାଖରେ।
କୁଆଡ଼େ ଗଲା? ଗୁଡ଼ାଏ।
ଇ ଧଣ୍ଡୁଆ ସାପଟା ଡରୁଛ ତମେ?
ମତେ ସାପ ଭୟ ଭାରି।
ଜଣେ ଜଣେ ମୂଷା, ମୋ ପିଇସା ବେଙ୍ଗକୁ ଡରନ୍ତି ଜାଣିଛ, ନୀଳ ପିସା ମାନେନି ବାପୁ।
ମା, ସାପ ଗଲା।
ହେଲୋ ଲୋ ଲୋ।
ଗୀତା।
ସେ କବାଟଟା ଦେଇଦେ ତ।
ହଁ,
ଗଲା ନା ମା ସାପ?
ଏଇ ସାପ ଗଲା ଗଲା। ଏଇ ସେ ଡେଉଁଛି ଦେଖୁଛୁ ନା? ନା ନା,
ସେ ଝରକା ଦେଇଦେ ଭାଇନା।
ଭାଇନା, ଝରକା ଦେଇଦି।
କାଇଁ?
ଯା ନା କଣ?
ଏଇଟା କ'ଣ ଧମଣାଟେ ନା ଧମଣାଟେ ନା?
ଗୋଡେଇକି ଦେଇକି ଆସ, ତାକୁ ବାହାର କରିକି ଆସ ପୁରା।
ହେ ସେ ଯୋଉଟା ଯାହା ହଉଛି ହଉ, ସେ ଡେଉଁଛି ଦେଖୁଛୁ ନା?
ତାକୁ ବାହାର କରିକି ଆସ ପୁରା। ଏ ସେଣିକି ଝରକା ବାଟେ ପଶିଯିବ ଘରେ।
ତମେ ଥରେ ଶୋଇଥିବ, ଏଇ ସାପ ଦେଖିବ ବେଡ ଉପରେ।
ମାଲୋ, ମୁଁ ହାଉଳି ଖାଇକି ଦୌଡ଼ିକି ପଳେଇ ଆସିଲି।
ସମସ୍ତେ, ତମେ ନୁହେଁ ସମସ୍ତେ।
ସେଣିକି ଗୋଡ଼ଉନି, ଆଣିକି ଝରକା ବାଟେ ପଶିବ।
ଯା ଗୋଡ଼େଇବା।
ଭାଉଜଙ୍କ ଗୋଡ଼େ। ମୁଁ ଚିତି ସାପଟାକୁ ଇଏ କରିଦେନି, ମାରିଦେନି।
ମାରିଦବ ସାଙ୍ଗେ ସାଙ୍ଗେ, ମାରିଦେ ମାରିଦବ।
ଏଇରେ ଭଳିଆ ଗୁଡ଼େଇ ଗୁଡ଼େଇ ନା ମାରି ଛାଡ଼ିଦେଲେ।
ଚାଲ।
ହେଇ, ଭାଉଜ ଯିବେ ପୂଜା କରିବାକୁ। ସେ ପଳେଇବ। ଧଣ୍ଡ ସାପଟା କ'ଣ କରେ, କିଛି ନାହିଁ। ଫାଇନାଲି ଆମର ସାପ ବାହାରିକି ଗଲା। ତ ଭାଇ ଗୋଡ଼େଇକି ଆସିଲେ। ତ ଭାଉଜ ପୁରା ଡରିକି ପୁରା ଛାନିଆ ମାନେ ଠାକୁର ଘରକୁ ପୂଜା ମାନେ କରିବା ପାଇଁ ଯାଉଥିଲେ। ମାନେ ଭାଉଜ ଡରିକି ଛାନିଆ, ତ ଭାଇ ଗୋଡ଼ ହାତ ତଳେ ପୁରା ପଡ଼ିକି ତ ଛାନିଆ। ତ ସାପ ବାହାରିଲା ପରେ ଭାଉଜ ବି ପୂଜା କରୁଛନ୍ତି। ତମର ଏବେ ସକାଳୁ ନିଦ ଭାଙ୍ଗିଲା ନୁହେଁ କି? କି ସାପ ତୁ ନା? ଘରେ ବା ଧେଣ୍ଡୁଆ ବସିଥିଲା ଘରେ। ତ ବାଇନ କହୁଛି କ'ଣ ଦଣ୍ଡ ସାପର ବ୍ଲଗ ଘରେ ଆମର ବସିଥିଲା। ତମ୍ପ ପଶିଥିଲେ ସିନା ବ୍ଲଗ ହେଇଥାନ୍ତା, ନୁହେଁ କି? ଭାଉଜ ପୁରା ଡରିକି ଛାନିଆ। ତୁ ଧରି ପାରିବୁ ନା? ଧର ନା। ତୁ ସେଇଥିପାଇଁ ଶୋଇକି ରହିଥିଲୁ ନୁହେଁ କି? ହଁ, ବାଇନ କହୁଛି, ବାଇନ ଥିଲେ ସାପକୁ ଦେଖିଲେ ମାନେ ତାର ପ୍ରବଳ ଭୟ। ସାପକୁ ମାନେ ଏତେ ଭୟ ସେ ପୁଣି ଯେଉଁମାନେ ବେଶୀ ଭୟ କରନ୍ତି, ସେଇମାନେ ବେଶୀ ବଡ଼ ବଡ଼ କଥା କୁହନ୍ତି। କେବେ? ହଁ, ହେ, ଏତେ ସାପ, ପୁରା ସାପମୟ ନୁହେଁ କି? ହଁ। ଓ ବାଇନ, କ'ଣ କହୁଛୁ ବାଇନ? ଏହି ଶାଢ଼ୀ ପଡ଼ିଗଲା ଭାଉଜ। ବାଇନ, ସାପ ଦେଖିକି ତୁ ମାନେ ଡରୁଛି ଏତେ? ହଁ, ବାଁ ହାତରେ ସେଇଥିପାଇଁ ମାନେ ଲୁଚିକି ରହୁଛୁ। ସିଏ ପୁଣି ବେଶୀ ବଡ଼ ବଡ଼ କଥା କହୁଛୁ। ମାଟେ ଖେଳୁଥିଲା, କାହିଁ ତାକୁ ଧରୁଛୁ? ସେଇଟା ଦେଖେଇବ ତା ରୂପ। ଦେଖା ତ ଚେଙ୍ଗ ନା କ'ଣ ଡାକୁ ନାହିଁ ନା ବେଙ୍ଗଖିଆ ପାଟି। ଦେଖା ମାଟା ଟିକେ, ଦେଖେଇ ଦେ ଟିକେ ବାପାକୁ।
କିଏ ଦେଖିବ?
ଏଇ ଝିଅ।
ଦେଖିବ କିଏ? ଟୁକୁଡ଼ି?
ନା, ସମସ୍ତେ ଦେଖି। ମାଟା, ଏଇଟା ଆମ ଟିକି ମାଟା। ମାଟିଲୋ, ଟିକେ ହସିଦେ, ହସିଦେ ଟିକେ। ହସୁନୁ ଟିକେ ଚଣ୍ଡି। ହୁ, ହସ ଟିକେ, ହସୁନୁ। ଇଏ ଆମର ନଙ୍ଗଳ ବାବା ଶୋଇଛି। ନଙ୍ଗଳ ବାବା, ନଙ୍ଗଳ ବାବା ସେପଟେ ମୁହଁ କରିକି ଶୋଇଛି। ତ ଭଲ ଛୁଆ ଗେଲ କରୁଛୁ। ଦି ଚାରିଟା ଖଣ୍ଡେ ଛୁଆ ଆଣିକି ଦେଇଦଉନ ହବ। ଯେତିକି ଛୁଆ ଆମର, ସୁକୁନ ଆଣିଲା ଗୋଟେ, ସବିତା ଆଣିଲା ଗୋଟେ, ପୁଣି ମାମା ହଜାର ହବ।
ସବୁ ଛୁଆ ଖେଳା।
ହଁ।
ଦରମା ପାଇବୁ।
ଓଇ ବାଇନ, ତତେ ଟିକେ ଡ୍ୟୁଟି ଦିଆହବ। ରହ ଟିକେ, ମାନେ କି ନା ତୁ ଆଉ ସେ ଡ୍ୟୁଟି କମ୍ପାନୀ ଯିବୁନି, ମାନେ ପିଲା ଖେଳିବୁ, ମାନେ ପାଇବୁ।
ମାସକୁ 27,000 ନହେଲେ 27,000 ନହେଲେ।
ହେଁ? ତ ଦିଆହବ, ଖେଳିବୁ।
ହଁ।
ଆରାମସେ ନୁହେଁ?
27,000 ଟଙ୍କା, ତାପରେ ଖାଇବା ପିଇବାକୁ ଦବ।
ହଁ।
ପିଏଫ ପକେଇବ 1200 400 ଟଙ୍କା ପିଏଫ।
କୁଆଡ଼େ ଆଇ ତ ମୁହଁଟା ଟିକେ ଦେଖାନି ଟିକେ ଭଲି। ମାନେ ଛୁଆ ଖେଳେଇବ କାଟେ 27-28 ହଜାର ନବ, ନହେଲେ ତାକୁ ପୋଷେଇବନି।
ମାଡ଼ ମାରିକି ତତେ।
27-28। ହଁ।
ମାଡ଼ ମାରିକି।
ବାୟା ହେଇକି ନା ବାୟା ହେଇକି ନଜର ଲାଗିବନି। କ'ଣ ଡେଉଁରିଆ, ନଟ ବୋଲ୍ଟ ନା କଉଡ଼ି? ସେଟା କି କଉଡ଼ି? ମୋ ପାଖରେ ମାଇଙ୍କ କଉଡ଼ି ଗୋଟେ ଅଛି। ସେ କୁହନ୍ତି ଯେ ସେ କଉଡ଼ି ରହିନେ ପଇସା ସରିବନି କେବେ ନା। ହେଁ? ମୁଁ ଗୋଟେ ଅଛି ବାବା, ମୁଁ ରଖିଛି ମୋ ପର୍ସର। ମୁଁ କାଟି ତତେ ଦେବି ପାଗଳ।
କି କହୁଛୁ?
ଚଣ୍ଡି, ଖାଇଦଉଛୁ? ଆମ ଝିଅ ଏବେ ମେଡ଼ିସିନ ଖାଇଦଉଛି। ମୋ ଝିଅର ମେଡ଼ିସିନ ଖାଇବା ପାଇଁ ପୁରା ନାଟକ ନାଟକ, ମାନେ ଅଲଗା ପ୍ରକାର। ଏବେ ପୁରା ଖାଇଦଉଛି। ଆଉ ଖାଇବୁ? ଖାଇଦେ, ଖାଇଦେ। ତ ଏବେ ମୁଁ ଆସିକି ବାହାରେ ଟିକେ ବୁଲୁଛି ପୋଖରୀ ଆଡ଼ରେ। ତ ବର୍ଷା ହେଇକି ଛାଡ଼ିଲାଣି। କିଛି ଦିନ ହେବ ବର୍ଷା ହେଉଛି, ଛାଡ଼ି ଯାଉଛି, ଖରା ହେଉଛି। ତ ଆଉ ଟିକେ ପୂର୍ବରୁ ପୁରା ବହୁତ ଜୋରରେ ବର୍ଷା ହେଉଥିଲା। ତ ଏବେ ଆମର ମାମୁଁ ବାଇନ ଫୁଲ ଗଛ ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା ସବୁ କି କି ଫୁଲ ଗଛ ଲଗାଉଛନ୍ତି।
ତ ଏଠି ଏବେ ବର୍ଷା ଛାଡ଼ିବା ପରେ ବାଇନ ଆଉ ମାମୁଁ ମନ୍ଦାର ଫୁଲ ଗଛ ନେଇକି ଆସୁଛନ୍ତି। ତ ମନ୍ଦାର ଫୁଲ ଗଛ ଆକ୍ଚୁଆଲି 4-5 ଦିନ ହେଲା ଆସିକି ରହିଛି। ତ ଲଗେଇବେ ଲଗେଇବେ ଟାଇମ୍ ହେଉନଥିଲା। ତ ଏବେ ବର୍ଷା ବହୁତ ଜୋରେ ହେଉଥିଲା। ତ ବର୍ଷା ଛାଡ଼ିବା ପରେ ବାଇନ କୁଆଡ଼େ ବୁଲିବାକୁ ଯାଇଥିଲା, କହିଲା ବାପା ଏବେ ଫୁଲ ଗଛ ଲଗେଇଦେବା। ତ ଏବେ ମାମୁଁ ଆଉ ବାଇନ ବାଡ଼ିକି ଆସିକି ଫୁଲ ଗଛ ମାନେ ଲଗାଉଛନ୍ତି। ଆଉ ବାଇନ ତାର ଏଠି ହଣାହଣି କରୁଛି।
କରିଦେ। ସେଇଠି ଲାଗିବ ନା?
ମୁଁ ଏଠି ଗୋଟେ ମନ୍ଦାର ଫୁଲ ଗଛ ଛିଡ଼ା ହେଇକି ଦେଖୁଛି। ଫୁଲ ଗଛଟା ବହୁତ ଛୋଟ। ଏଇ ଫୁଲ ଗଛ ଲଗା ହେଇଥିଲା, ବଟ୍ ମାନେ ଗାଈ ସବୁ ଖାଇ ଯାଇଛନ୍ତି।
ଏଇ ଗେଣ୍ଡା ଗୁଡ଼ା ସବୁ ଖାଇଯିବେ ରେ ନା ଖାଇବେନି?
ତ ଏଇ ଗଛ ଲଗା ହେଇଥିଲା ଯେତେବେଳେ ମାନେ ବହୁତ ମାନେ ପୁରା ରେଡ଼୍ କଲର୍ ଆଉ ଫୁଲର ସାଇଜ୍ ବହୁତ ବଡ଼ ଥିଲା। ତ ପୁଣି ମାମୁଁ ତାକୁ ନେଇକି ଆସିଛନ୍ତି ମାନେ ଲଗେଇବା ପାଇଁ। ଲଗା ହବ, ଦେଖାଯାଉ କ'ଣ ହେଉଛି, କେବେ ଫୁଲ ଫୁଟୁଛି। ତ ମାମୁଁ ଏଠି ଫୁଲ ଗଛ ଲଗାଉଛନ୍ତି। ଗଛଟା ସବୁ ବହୁତ ଗୁଡ଼ାଏ ଛତୁ ଫୁଟିଛି ସାଙ୍ଗମାନେ, ଦେଖନ୍ତୁ। ମୁଁ ଆଉ ଟିକେ ପୂର୍ବରୁ ଆସିଥିଲି, ମୁଁ କହିଲି ଧଳା ଧଳା ଏମିତି କ'ଣ ସବୁ ବଲ୍ ଭଳିଆ ପଡ଼ିଛି। ଦେଖିଲା ବେଳକୁ ଛତୁ ହେଇଛି। ଘାସରେ ବି ଛତୁ ହୁଏ ମୁଁ ଜାଣିନଥିଲି। ଏଇଠି ବହୁତ ଗୁଡ଼ାଏ କଢ଼ ହେଇଛି, ବହୁତ ଗୁଡ଼ାଏ କଢ଼ ହେଇଛି। ତ ଏମିତି ଛତୁ ଘାସରେ ସବୁ ଛତୁ ହେଇଛି। ତ ମୁଁ ଆଉ ଟିକେ ପୂର୍ବରୁ ଆସିଥିଲି, ମୁଁ କହିଲି ଏମିତି ସବୁ କ'ଣ ହେଇଛି, ବଲ୍ ସବୁ ପଡ଼ିଛି ବୋଧେ। ଦେଖିଲା ବେଳକୁ ଛତୁ ହେଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ହେଇକି ଛାଡ଼ିଲାଣି। ତ ଆମର ଫୁଲ ଗଛ ଲଗାଉଛନ୍ତି, ଫୁଲ ଚାରା ମାମୁଁ ବାଇନ। ତ ମୁଁ ଆସିକି ଏପଟେ ଟିକେ ବୁଲୁଛି। ଛତୁ ମୋର ବହୁତ ପ୍ରିୟ, ବଟ୍ ଏ ଛତୁ ଖାଆନ୍ତିନି। ଏଇଟା କି ଛତୁ କୁହନ୍ତି ମୁଁ ବି ନିଜେ ବି ଜାଣିନି। ବଢ଼ିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି।